ସମ୍ବର କୃଷକ ସଙ୍ଗଠନ ର ପଞ୍ଚାୟତ ସ୍ତରୀୟ କମିଟି ଗଠନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ନେଇ ଆଜି ରାଜବୋଡାସମ୍ବର କୃଷକ ସଙ୍ଗଠନ ର ବ୍ଲକ ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ବସିଥିଲା। ଏହି ସଭାରେ ରାଜବୋଡାସମ୍ବର କୃଷକ ସଙ୍ଗଠନ ର ପଞ୍ଚାୟତ ସ୍ତରୀୟ ଗଠନ କରିବା ସହିତ ଚାଷୀମାନଙ୍କୁ ସବୁ ପରିସ୍ଥିତିରେ ଛିଡ଼ା ହୋଇ ଲଢ଼ିବା ଓ କୃଷକମାନଙ୍କ ସମସ୍ତ ପ୍ରକାର ଅସୁବିଧାରେ ଏହି ସଂଗଠନ କାର୍ଯ୍ୟ କରିବା ସଂଗଠନର ମୂଳ ଲକ୍ଷ୍ୟ ବୋଲି ସଂଘର ବ୍ଲକ ସଭାପତି ଅରବିନ୍ଦ ପଣ୍ଡା ଆହ୍ୱାନ କରିଥିଲେ। ଏହି ବୈଠକରେ ସମସ୍ତଙ୍କ ମତାମତ ନେଇ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିରେ କୀର୍ତ୍ତନ ସାହୁ ସଭାପତି, ପବିତ୍ର ସାହୁ ଉପସଭାପତି, ବିଶ୍ୱାମିତ୍ର ସୁନା ସମ୍ପାଦକ, ଗଜେନ୍ଦ୍ର ସାହୁ ସହ ସମ୍ପାଦକ, ସମାରୁ ସାହୁ କୋଷାଧ୍ୟକ୍ଷ, ଉପଦେଷ୍ଟା ମଣ୍ଡଳୀରେ ମୋହନ ସିଂ ବରିହା, ଦୀନବନ୍ଧୁ ପାଣ୍ଡେ, ନିରାକାର ସା, ଲମ୍ବୋଦର ସାହୁ, ଶ୍ୟାମସୁନ୍ଦର ସୁନାଙ୍କୁ ଚୟନ କରି 21 ଜଣିଆ କମିଟି ଗଠନ କରାଯାଇ ସର୍ବସମ୍ମତିକ୍ରମେ ସଂଗଠନର ଦାୟିତ୍ୱ ପ୍ରଦାନ କରାଯାଇଥିଲା।
କୃଷକ ସଂଘ ଗାଇସିଲେଟ ବ୍ଲକ ସଭାପତି ଅରବିନ୍ଦ ପଣ୍ଡା। ଆଜି ଆମେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ନ ଆମର ସାଧାରଣ ସଭା କରିଥିଲୁ। ଆଉ ଏଥିରେ ଆମର ସଂକୀର୍ତ୍ତନ କୀର୍ତ୍ତନ ଆଜ୍ଞା ସଭାପତି, ପଞ୍ଚାୟତ ସଭାପତି ଦାୟିତ୍ୱ ନେଲେ। ଆଉ ଆମର
ରାଜବୋଡାସମ୍ବର କୃଷକ ସଂଘର ପଞ୍ଚାୟତ ସ୍ତରୀୟ ପ୍ରେସିଡେଣ୍ଟ ହିସାବରେ ମୁଁ ବର୍ତ୍ତମାନ ପଦବୀରେ ଅଛେ। ଆଜିର ମିଟିଂରେ ମୋର ନାଁ ସିଦ୍ଧାନ୍ତ କରାଗଲା ଏବଂ ମୁଁ ପଞ୍ଚାୟତ ସ୍ତରୀୟ ସଭାପତି ହିସାବରେ ଅଛେ। ଆମର ଭାଇମାନେ ଯେନ୍ ଆସିକରି ଆଇ ଆମକୁ ବହୁତ କିଛି ବୁଝାଇଲେ, ବହୁତ କିଛି କହିଗଲେ, ଆମର ଦୁଃଖ ସୁଖ ବାବଦ ନେଇକରି ବହୁତ ଆଲୋଚନା କଲା। ଆମର ଯେକୌଣସି ଚାଷୀର ହକଦାର ଉପରେ ଆମେ ଚଲି ପଡ଼ି ଯାଇଥିଲା, ସେ ସବୁକେ ଆଇ ଆମକୁ ଚେତେଇ ଦେଲେ। ଚେତେଇ ଦେବା ଦ୍ୱାରା ଆମେ ସମସ୍ତେ ଜାଣିପାରିଲା। ଜାଣିବାର ପରେ ଆମେ ଗୋଟେ କମିଟି ବନାଲା, ପଞ୍ଚାୟତ ସ୍ତରୀୟ 21 କି 22 ଜଣ, କେତେ ଜଣ, 21 ଜଣକେ ନେଇକରି ଇଏ 21 ଜଣ ଆମର ମଣ୍ଡଳ ସଭା କି ବ୍ଲକ ସ୍ତରୀୟ ସଭା ଯେ ମୁହୂର୍ତ୍ତରେ ଆମକୁ ଜାଣା କହିଲେ ଆମେ ଯାଇକରି ସେନ ସମ୍ପୂର୍ଣ୍ଣ ହିସାବରେ ସହଯୋଗ କର୍ମୁ। ଆର୍ ତାକର ପଛେ ଯେତେ ଦୂର ଯିବେ ଆମେ ଯିବାର୍ ଲାଗି ପୁରା ରାଜି ଅଟୁ।
ସଂଘର କୃଷକ ସଂଘର କୋଷାଧ୍ୟକ୍ଷ ରୂପେ ଇହାଦେ ମୁଇଁ ପଦବୀରେ ରହିଲି। ଇନୁ ଆମର ଯେନ୍ ଚାଷୀମାନଙ୍କୁ ଯେନ୍ ହଇରାଣ କରୁଛନ୍, ଇନୁ ହଇରାଣ ହେଇନି ପାରନ୍। ଆମେ ଯେନ୍କେ ଗଲେ ଆଗ୍କେ ରାଜ ରାସ୍ତାରେ ଓହ୍ଲେଇକରି ଲଢ଼େଇ କର୍ମୁ। ଆର୍ ଯେନ୍ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଯେନ୍ ଆସିଛି, ଇହାଦେ ଯେନ୍ ଆମକୁ ଭୁଆଁ ବୁଲଉଛେ, କମ୍ପାନୀକେ ନିକେ ଇନୁ ଖେଦି ନେଇକିରି ନୂଆ ଭିତରେ ଜାଖମୁ ଏନ୍ତା ବୋଲିକିରି ଏଇଟା ଆମେ ସଂଘ ଗଢ଼ିଛୁ। ଆର୍ ପୁରା ଉଚିତ ମୂଲ୍ୟରେ ଯେନ୍ତା ପାମୁ ସେନ୍ତା କର୍ମୁ ଆମେ।
ଉକ୍ତ ସଭାରେ ସମସ୍ତ ଗ୍ରାମର ଚାଷୀ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ରାଜବୋଡାସମ୍ବର କୃଷକ ସଙ୍ଗଠନ ଗାଇସିଲେଟ ବ୍ଲକରେ ସମସ୍ତେ ମିଶି ଏକଜୁଟ ହୋଇ କାମ କରିବା ପାଇଁ ଆଲୋଚନା କରାଗଲା। ସବୁ କ୍ଷେତ୍ରରେ କାମ କରି ଚାଷୀମାନଙ୍କ ସମସ୍ତ ଅସୁବିଧାରେ ସଂଘବଦ୍ଧ ହୋଇ ଲଢ଼େଇ କରିବା ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ବୈଠକରେ ରାଜବୋଡାସମ୍ବର କୃଷକ ସଙ୍ଗଠନ ଗାଇସିଲେଟ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ଉପସଭାପତି ସରୋଜ ସାହୁ, କୋଷାଧ୍ୟକ୍ଷ ଆନନ୍ଦ ଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସଂଗଠନର ବିଭିନ୍ନ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରି ସଭା ସାଙ୍ଗ କରିଥିଲେ। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।